ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଲେଶ୍ୱରରେ ଫାଇଲେରିଆ ନିରାକରଣ ଅଭିଯାନ ଓ ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ସହ ସାମୁହିକ ଔଷଧ ସେବନର ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ସହଦେବଖୁଣ୍ଟା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ଏଡିପିଏଚ୍ଓ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ ଯୋଗଦେଇ ଜନସାଧାରଣ ନିଜକୁ ଓ ନିଜ ପରିବାରକୁ ଫାଇଲେରିଆରୁ ସୁରକ୍ଷିତ ରଖିବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ଔଷଧ ସେବନ କରିବା ଅନିବାର୍ଯ୍ୟ ବୋଲି କହିଥିଲେ। ଫାଇଲେରିଆ ଏକ ଗୁରୁତର ଜନସ୍ୱାସ୍ଥ୍ୟ ସମସ୍ୟା, ଯାହା ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ସାଧାରଣତଃ ପିଲାଦିନେ ଆକ୍ରାନ୍ତ କରୁଥିବା ଏହି ରୋଗ ଲିମ୍ଫାଟିକ୍ ସିଷ୍ଟମକୁ ନଷ୍ଟ କରିଦେଇଥାଏ। ଏହାର ଚିକିତ୍ସା କରାନଗଲେ ଶରୀର ବିଭିନ୍ନ ସ୍ଥାନରେ ଅସ୍ୱାଭାବିକ ଫୁଲା ସୃଷ୍ଟି କରିଥାଏ। ଫାଇଲେରିଆ ଆକ୍ରାନ୍ତ ଲୋକମାନେ ହାଇଡ୍ରୋସିଲ୍, ଗୋଦରା, ଅଙ୍ଗ ପ୍ରତ୍ୟଙ୍ଗ ଫୁଲିବା ଭଳି ବିଭିନ୍ନ ସମସ୍ୟାର ଶିକାର ହୋଇଥାନ୍ତି। ତେଣୁ ଫାଇଲେରିଆକୁ ମୂଳୋତ୍ପାଟନ ପାଇଁ ଔଷଧ ପ୍ରଦାନକାରୀଙ୍କ ଉପସ୍ଥିତିରେ ଔଷଧ ସେବନ କରିବା ପାଇଁ ସେମାନେ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଏହି ଔଷଧଗୁଡ଼ିକ ନିରାପଦ ଏବଂ ଏହାର କୌଣସି ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଏବଂ ଗୁରୁତର ଅସୁସ୍ଥ ରୋଗୀଙ୍କୁ ବାଦ୍ ଦେଇ ସମସ୍ତେ ଏହି ଔଷଧ ସେବନ କରିପାରିବେ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆରମ୍ଭ ହେଲା ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ବା ସାମୂହିକ ଔଷଧ ସେବନ ପ୍ରକ୍ରିୟା। ଏଥିରେ ଆମେ ଲିମ୍ଫାଟିକ୍ ଫାଇଲେରିଆସିସ୍ ବା ବାତ ଜ୍ୱର ପାଇଁ ଔଷଧ ଦେବୁ। ତା ସହିତ ଆମର NDD, ଯେଉଁଟା ନ୍ୟାସନାଲ୍ ଡିୱାର୍ମିଂ ଡେର ବି ପାଳନ ଆଜି, ପାଳନର ଶୁଭାରମ୍ଭ ଆଜି ହେଲା ଏବଂ ଏହା ସମଗ୍ର ବାଲେଶ୍ୱର ଜିଲ୍ଲାରେ ପ୍ରତ୍ୟେକ ଗ୍ରାମ ଲେଭେଲରୁ ଏ କାର୍ଯ୍ୟକ୍ରମ ଚାଲିଛି। ଆମର 9249 ବା 9249 drug administration, ଯେଉଁମାନେ କି ଔଷଧ ଖୁଆଇବେ, ଔଷଧ କୌଣସି ପ୍ରକାରେ କାହାକୁ ନ ଦେବେ ନାହିଁ। ଆଉ 925 ସୁପରଭାଇଜର ଅଛନ୍ତି, 14 ଜଣ ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟର୍ସ ଅଛନ୍ତି ଏବଂ RRT, ଯେଉଁଟା ର୍ୟାପିଡ଼ ରେସ୍ପନ୍ସ ଟିମ୍, ଏଗୁଡ଼ା 84ଟା, 84 ର୍ୟାପିଡ଼ ରେସ୍ପନ୍ସ ଟିମ୍ ଅଛି। ସବୁ ପ୍ରକାରର ଅସୁବିଧା ସୁବିଧାକୁ ଆଡ୍ରେସ୍ କରିବା ପାଇଁ ବା ତା'ର ମୁକାବିଲା କରିବା ପାଇଁ ଆମେ ବ୍ୟବସ୍ଥା କରିଅଛୁ ଏବଂ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି ହେଲା। ଏହାକୁ ଆମେ ନିଶ୍ଚିତ ଭାବରେ 100% ସଫଳ କରିବା ପାଇଁ ଚେଷ୍ଟାରେ ରହିଛୁ, ରହିବୁ ମଧ୍ୟ। ଔଷଧ ସେବନ କଲେ ଆମର ଯେଉଁ ମାଇକ୍ରୋଫାଇଲେରିଆ ବା ଫାଇଲେରିଆର ପରଜୀବୀ ଆମ ଦେହରେ ଯାହା ଅଛି, ଏକା ସହିତ ଏଇ ଯଦି ଔଷଧ ସେବନ କଲେ ସେଇ ଦିନ ହିଁ 98% ମରିଯିବେ ମାଇକ୍ରୋଫାଇଲେରିଆ ଯେଉଁମାନେ ଆମ ଦେହରେ ରହିଛନ୍ତି। ଏବଂ ବଡ଼ ମାଇକ୍ରୋଫାଇଲେରିଆ ଯେଉଁମାନେ, ସେମାନେ ଯେଉଁମାନେ ବଡ଼ ୱାର୍ମସ୍ ମାଇକ୍ରୋଫାଇଲେରିଆ ଯେଉଁଟା ଅଛନ୍ତି, ସେମାନେ ଆଡଲ୍ଟ ୱାର୍ମ, ୟେସ୍, ସେମାନେ କ'ଣ କରିବେ ନା ଇନ୍ଆକ୍ଟିଭେଟ୍ ହେଇଯିବେ, ପ୍ରଜନନ କ୍ଷମତା ହରାଇବେ, ଯାହାଫଳରେ କି ସେମାନେ ଆଉ ଜନ୍ମ କରିପାରିବେନି। ଗୋଟେ ମାଇ ମାଇକ୍ରୋଫାଇଲେରିଆ, ଏ ଆଡଲ୍ଟ ବ୍ୟାଙ୍କ୍ରଫ୍ଟି, ଉକେରିଆ ବ୍ୟାଙ୍କ୍ରଫ୍ଟି ହେଉ, ବ୍ରୁଜିଆ ମାଲାଇ ହେଉ, ଯେଉଁଟା ଇଏ ବଡ଼ ପରଜୀବୀ, ସିଏ ପରଜୀବୀ କ'ଣ କରେ, 40ରୁ 50 ହଜାର ମାଇକ୍ରୋଫାଇଲେରିଆ ବ୍ଲଡ଼ ଷ୍ଟ୍ରିମ୍କୁ ଡେଲି ଦେଉଛି। ତ ତାକୁ ଆମେ ସଙ୍ଗେ ସଙ୍ଗେ ଗୋଟିଏ ଡୋଜ୍ରେ ପ୍ରତିହତ କରିପାରିବା।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ, ଜିଲ୍ଲା ବାହକ ବାହିତ ରୋଗ ପରାମର୍ଶଦାତା ଆଲୋକ କୁମାର ପତି, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀକାନ୍ତ ସେଠୀ, ଅତିରିକ୍ତ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ରମଣୀକାନ୍ତ ଭଞ୍ଜ ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ଆଲୋକ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। 9249 ଜଣ ତାଲିମପ୍ରାପ୍ତ ଔଷଧ ପ୍ରଦାନକାରୀ, 925 ଜଣ ସୁପରଭାଇଜର, 73 ଜଣ ରାପିଡ୍ ରେସ୍ପନ୍ସ ଟିମ୍ ଜିଲ୍ଲାର ସମସ୍ତ ବ୍ଲକରେ ନିୟୋଜିତ କରାଯାଇଛି।